ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି। ମୁଁ ମାନେ ଟାଇମ୍ ଦେଇପାରେନି, କାହିଁକିନା ଆମର ୟୁଟ୍ୟୁବ୍ ଭିଡ଼ିଓ ଏସବୁ ଟାଇମ୍ ମୁଁ ଓଡ଼ିଆ ଫିଲ୍ମ ଟାଇମ୍ ଦେଇପାରେନି, ମୁଁ ଆସିପାରେନି। ଯାହା ବି ଦେଖେ, ଯଦି କିଏ ଦେଲା ବ୍ଲୁଟୁଥ୍ ଛାଡ଼ିଦେଲା କି ୟୁଟ୍ୟୁବ୍ରେ ଯଦି ପଳେଇ ଆସିଲା ଦେଖିଦିଏ, ନହେଲେ ଘରେ ଟିଭିରେ ଦେଖିଲେ ଦେଲେ ଦେଖିଦିଏ, ଟେଲିଫିଲ୍ମ ହଉ କି ଯେଉଁ ଫିଲ୍ମ ହଉ। କିନ୍ତୁ ଯେହେତୁ ଗୋଟେ ଦେଶାତ୍ମକ ଫିଲ୍ମ ଉପରେ ଆସିଛି, ମୁଁ ଟଲିଉଡ଼ ହଉ କି ବଲିଉଡ଼ ହଉ, ଯେଉଁ ବି ଫିଲ୍ମ ଆସେ ଦେଶାତ୍ମକ ଉପରେ, ଆମ ଇଣ୍ଡିଆନ୍ ସୋଲଜରମାନଙ୍କ ଉପରେ, ତ ସେ ଫିଲ୍ମଟାକୁ ମୁଁ ଆଗ ଦେଖେ। ତ ସେମିତି ଓଡ଼ିଆ ଫିଲ୍ମ ଯେହେତୁ ଏ ଫିଲ୍ମଟି ହେଇଛି ଅପରେସନ୍ 1217, ଆମ ଦେଶର ମାନେ ସୋଲଜରମାନଙ୍କ ଉପରେ ହେଇଛି, ତ ମୁଁ ଆସିଛି ସେଇଥିପାଇଁ ଦେଖିବା ପାଇଁ।
ଆଜ୍ଞା, ୟୁଟ୍ୟୁବରେ ଆପଣଙ୍କର ଯେତିକି ଭ୍ୟୁ ଯାଉଛି ଗୋଟେ ଫିଲ୍ମ ଦେଖି, ଫିଲ୍ମ ଶୁଣନ୍ତୁ ଆଜ୍ଞା, ୟୁଟ୍ୟୁବରେ ଯେତିକି ଭ୍ୟୁ ଯାଉଛି, ୟୁଟ୍ୟୁବରେ ଯେତିକି ଲୋକ ସିନ୍ କରୁଛନ୍ତି, ଫିଲ୍ମକୁ କାହିଁ ଭଲ ପାଇବା ଦେଉନାହାନ୍ତି ସେଇ ଦର୍ଶକ, ଓଡ଼ିଆ ଦର୍ଶକ?
ଦେଖିପାରିଲା ପରେ ମୋ ସ୍ତ୍ରୀ, ମୋର ନିଜର ଗୋଟିଏ ବୋଲି ସ୍ତ୍ରୀ। ଆଜ୍ଞା, ସେଗୁଡ଼ା କିଛି କହିପାରିବିନି, ମୋତେ ଆଉ ସେଗୁଡ଼ା ପଚାରନ୍ତୁନି।
ନା ଆଜ୍ଞା, ଦେଖନ୍ତୁ, ସେଇ ଓଡ଼ିଆ ଦର୍ଶକ କହୁଛନ୍ତି ଫିଲ୍ମ ଭଲ ହେଉନି, ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଲେ ତ ଭଲ ହେବ।
କିନ୍ତୁ ନା ନା ନା, ଭଲ ହେଉନି ନୁହଁ, ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ଠିକ ଅଛି, ରେଡ଼ି।
ଆମ ବଜେଟ୍ ଅନୁସାରେ ଆମ ଦର୍ଶକଙ୍କ କଥା କହିବିନି, କିନ୍ତୁ ଆମ ବଜେଟ୍ ଅନୁସାରେ ଯଦି ଗୋଟେ ଫିଲ୍ମରେ 50 କୋଟି ଖର୍ଚ୍ଚ ହେବ, ଓଡ଼ିଆ ଫିଲ୍ମ ବି ବଢ଼ିଆ ହେଇପାରିବ।
ତାହେଲେ ଦର୍ଶକ କାହାନ୍ତି?
ଆପଣ ଫିଲ୍ମଙ୍କ ପ୍ରମୋସନ ଦେଖି ଆସିଛନ୍ତି?
ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ତାମାନେ ବଜେଟକୁ ନେଇକି ଲୋକ ଦେଖୁଛନ୍ତି କି ବଜେଟ କମ୍ ଅଛି ଆମେ ଦେଖିବାକୁ ଯିବାନି ଫିଲ୍ମ।
ଆମର ଗୋଟେ ହେଉଛି କ'ଣ, ଏଇଟା ଆମର ଗୋଟେ, ଆମର ଏଇଟା ଗୋଟେ ଓଡ଼ିଆ ଭାଷା। ଆମର ଓଡ଼ିଶାରେ ବହୁତ କମ୍ ଲୋକ ରହୁଛନ୍ତି। ଆମ ଓଡ଼ିଶାରେ ପ୍ରଡ୍ୟୁସର ବି ବହୁତ ବଡ଼ ବଡ଼ ପ୍ରଡ୍ୟୁସର ନାହାନ୍ତି, ଯିଏକି 50 କୋଟି ଖର୍ଚ୍ଚ କରିଦେଲା ପରେ ରିଟର୍ନ ବି 50 କୋଟି ଆସିବ ଭାରି। ଆସିପାରିବ କି? ଆସିପାରିବନି।
ଆଜ୍ଞା, 3 ଘଣ୍ଟାରେ ଏଣ୍ଟରଟେନମେଣ୍ଟ ପାଇଁ, 3 ଘଣ୍ଟାରେ ଏଣ୍ଟରଟେନମେଣ୍ଟ ପାଇଁ ମାସ ମାସ ସଂଖ୍ୟା ଖଟୁଛନ୍ତି, ଡାଇରେକ୍ଟର ପ୍ରଡ୍ୟୁସର ମଧ୍ୟ ଇଏ କରୁଛନ୍ତି, ତ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ନ ଆସିବାର କାରଣ କ'ଣ?
ହଁ, ବାସ୍। ନା, କାରଣ ନୁହଁ, ଲୋକ ଦେଖି ସାରିଲେଣି ତେଲୁଗୁ, ସେ ବହୁତ ମାନେ ପସନ୍ଦ କରୁନାହାନ୍ତି ନୁହଁ।
ଓଡ଼ିଆ ଦେଖିବାକୁ ପସନ୍ଦ କରୁନାହାନ୍ତି।
ଆମର ଯଦି ସେଇ ବଜେଟ୍ ଖର୍ଚ୍ଚ ହେବ ନିଶ୍ଚିତ ଦେଖିବେ, କିନ୍ତୁ ଏଇ ବଜେଟ୍ରେ ବି ବଢ଼ିଆ ଫିଲ୍ମଟା ହେଉଛି।
ଫିଲ୍ମଟା ଆପଣ ପ୍ରମୋସନ ଦେଖିକି ଦେଖିବାକୁ ଆସିଛନ୍ତି ନା ଡାକିଛନ୍ତି କି?
ନା ନା, ମୁଁ ଦେଖିବାକୁ ଆସିଛି। ମୁଁ ଦେଶାତ୍ମକ, ମୋତେ କେବେ ଦେଖିଛ କି କେଉଁ ଫିଲ୍ମ ଦେଖିବାର, ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବାର?
ଏତେ ଦିନ ପରେ କାହିଁକି? କାହିଁକି ଫିଲ୍ମଟା ପଡ଼ିଲାଣି ଗୁଡ଼ାଏ ଦିନ ହେଲା।
ଆପଣଙ୍କ ବନ୍ଧୁ ଅଛନ୍ତି, ମୁଁ ନିଜେ ସନ୍ତୁ ଅଛନ୍ତି ଆଦର, ତାପରେ କ'ଣ କହିବେ?
ଆଚ୍ଛା, ଆମେ ସବୁ ମିଶିକି ୟୁଟ୍ୟୁବରେ କରୁ, ଅଛନ୍ତି, ବହୁତ ଖୁସି ଲାଗିବ।
ସୁନ୍ଦର
ଆଉ କ'ଣ?
ପୂର୍ବରୁ ଆଜ୍ଞା ମଧ୍ୟ ଅରିନ୍ଦମ ରାମଦେବର ଗୋଟେ ଫିଲ୍ମ ହେଇଥିଲା।
ନା ନା, ମୁଁ ମୋତେ କେହି ଡାକିନାହାନ୍ତି ଫିଲ୍ମ ଦେଖିବା ପାଇଁ, ମୁଁ ଆସିଛି କାହିଁକିନା ଯେହେତୁ ମାନେ ସୋଲଜର ମାନଙ୍କ
ଆଜ୍ଞା, ଓଡ଼ିଆ ଫିଲ୍ମଟା ଆଜ୍ଞା ଆକ୍ଚୁଆଲି କଣ୍ଟେଣ୍ଟ ଉପରେ ନିର୍ଭର କରେ ନା ବଜେଟ୍ ଉପରେ?
ବଜେଟ୍।
ବଜେଟ୍ ଉପରେ, କଣ୍ଟେଣ୍ଟ ଉପରେ, କଣ୍ଟେଣ୍ଟ ଆଗ। କାହିଁକିନା ଆମେ ୟୁଟ୍ୟୁବରେ କରୁଛୁ, ଆମର ମାତ୍ର ଟଙ୍କା 5,000 ଖର୍ଚ୍ଚ ହେଉଛି, 10,000 ଖର୍ଚ୍ଚ ହେଉଛି, ଗୋଟେ ଭଲ କଣ୍ଟେଣ୍ଟ ଆଣୁଛୁ, ଆମର ମିଲିୟନ 2 ମିଲିୟନ ଲୋକ ଦେଖୁଛନ୍ତି। ତ ଏଠି କଣ୍ଟେଣ୍ଟ ହେଉଛି,
ଏ ଆରମ୍ଭ ହେଲା, ଚାଲ।
ଆଜ୍ଞା, ସେଇ ଓଡ଼ିଆ ଫିଲ୍ମ ଦମନ ପ୍ରତୀକ୍ଷା ସୁପର ହିଟ୍ ହେଇକି ବହୁତ ପଇସା କମେଇଲା।
କଣ୍ଟେଣ୍ଟ ହେଉଛି, କଣ୍ଟେଣ୍ଟ ହେଉଛି ମେନ୍। ହଁ, କଣ୍ଟେଣ୍ଟ ଏଥିରେ ହିରୋ ବାବୁସାନ ଭାଇ ହିରୋ ଅଛନ୍ତି, କିନ୍ତୁ କଣ୍ଟେଣ୍ଟରେ ଦମ୍ ଅଛି।
କାହାଣୀ
ଆଚ୍ଛା, ଏ କଣ୍ଟେଣ୍ଟଟା କିଛି ଖରାପ ନୁହେଁ।
ମୁଁ ଦେଖିନି, ଦେଖିଲା ପରେ କହିପାରିବି, ଦେଖିଲା ପରେ କହିପାରିବି।
ଛାଡ଼, ତାଙ୍କ ସ୍ତ୍ରୀ ଅପେକ୍ଷା ଛାଡ଼।